ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଗେଇ ନେଉଛୁ ଆମର କାମରେ ବାହାରିଲୁ ଭାଇ ଆଜି। ଆଉ କାମ ବୋଲି କ'ଣ ଭାଇ, ଏବେ ତ ସବୁ ଘର ମଡ଼େଲିଂ ହେଉଛି। ତା ପୂର୍ବରୁ ଦେଖିନିଅନ୍ତୁ ଦଶଭୁଜା ଡିଜେ। ଦଶଭୁଜା ଡିଜେ କହିଲେ ତ ଭାଇ ଗୋପାଳପୁର ଏକ ନମ୍ବର ଡିଜେ। ଆଉ ଭାଇ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋପାଳପୁର ଆସି କଣ୍ଟାକ୍ଟ କରିଦେବେ। ଆଉ ବାହାରେ ବାହାରେ ହେଲେ ଆଉ ଭାଇ ନଙ୍ଗା ବାଜିବରେ ଭାଇ। ଆଉ ସାର୍ପି ଫାର୍ପି ଅଲଗା ପ୍ରକାର ସବୁ ସଜା ରଖିଛି, ଆଉ ଅଲଗା ସାଉଣ୍ଡ ବି ଅଲଗା ପ୍ରକାର ଭାଇ। ଆଉ ଭାଇ ଏବେ ନଙ୍ଗା ପାଗକୁ ଏଇ ଯେ ସାଇଡ଼୍ରେ ସବୁ କାଶତଣ୍ଟି ଫୁଲ ଅଛି, ଅଲଗା ପ୍ରକାର ଭିଉ ନେଇ ଆସୁଛି ଭାଇ। ଆଉ ଯାହା କୁହ ବରଂ, ଆଉ ଭିଉ ମାନେ ଅଲଗା ପ୍ରକାର ଭାଇ। ରାସ୍ତା ସାଇଡ଼୍ରେ ଯେ ଏବେ ସବୁ କାଶତଣ୍ଟି ଫୁଲ ଫୁଟୁଛି, ଭିଉ ମାନେ। ଆଉ ଇଏ ହେଉଛି ଆମର ପଣ୍ଡାଶୁଣି। ଆଉ ଚାଲନ୍ତୁ ଦେଖିବା ଆଉ ମଜା ନେବା ଆଉ ଏନ୍ଜୟ କରିବା ଫୁଲ୍ ଭିଡ଼ିଓ, ସେଥିଲାଗି ଲାଗି ରୁହନ୍ତୁ ଭାଇ। ଆଗରେ ଦେଖ, बाप बाप होता है, बेटा बेटा होता है, खड़ा हुआ इधर ଭାଇ। ଏବେ ତ ଜାଣିଥିବେ ଭାଇ ଯେ ରାସ୍ତା କାମ ହେଉଛି ଭାଇ। ଏ ରାସ୍ତା ସାଇଡ଼ରେ ଯୋଉ ଗାତ ଅଛି ନା, ରାତିରେ ଯିବେ ବହୁତ ଟିକେ ଟେନସନରେ ପଡ଼ିଯିବେ କିନ୍ତୁ ଭାଇ। ବୋଲି କ'ଣ ନା ଇଏ ରାତିରେ ସଡନଲି ଜଣା ପଡ଼ିବନି ନା, ଆଉ ଦୂରକୁ ବି ସେ ଯେ ଲଗା ହେଇଛି ରେଡ଼ିଂଟା ଲଗା ହେଇଥିବ। ମୋର କହିବାର ମାନେ ହେଉଛି, ମୁଁ ସେଦିନ ମୋର ଆଉ ଗୋଟେ ବ୍ଲଗ୍ ଦେଖିଥିବେ, ହେଉଛି ସୁର ମାର୍କେଟିଂ ଯେ ହେଇଥିଲା ସେ ବ୍ଲଗ୍ଟିର। ସେଇଦିନ ରାତିରେ କ'ଣ ହେଇଛି ନା, ମୁଁ ଯିବା ବୋଲିକି ଯାଉଛି ରାସ୍ତାରେ, ଆଉ ଏଇଭଳିଆ ଯେ ଫିତା ବାନ୍ଧି ଦେଇଛନ୍ତି ଭାଇ, ଦୂରକୁ କ'ଣ ଦେଖାଯାଉଛି ମାନେ ଜଣା ପଡ଼ୁନାହିଁ। ରାତିରେ ହେଉଛି ଲାଇଟ୍ର ଏଣେ ହେଉଛି ଗାଡ଼ି ଆଗରେ ପାସ୍ କଲା ଗୋଟେ ସଡନଲି, ଆଉ ସେ ମାନେ ସେ ରେଡ଼ିଂଟା ଦେଖାଗଲାନି, ଯାହାଫଳରେ କି ଆଉ ଟିକେ କୋଉ ଭୁଲ ହେଇଥିଲେ ଆଉ ଭାଇ ସିଧା ଯାଇ ସେ ଗାତରେ ପଡ଼ିଥାନ୍ତି, ସତ କଥା ଭାଇ। ଆଉ ଦେଖିନଥିବେ ଏବେ ତ ସିଜିନ୍ ଭାଇ କାଶତଣ୍ଡି, ଓ ସେ ଯେ ଯୋଉ ଯୋଉ ଜାଗାରେ ହେଇଛି ଭାଇ, ଅଲଗା ପ୍ରକାର ଭାଇ ମୌସମ ନେଇ ଆସିବ ଭାଇ। ଦେଖ ରାସ୍ତା ସାଇଡ଼ରେ କେମିତି ଦେଖାଯାଉଛି, ତା ଭିଉ ଗୋଟେ ଅଲଗା ପ୍ରକାର। ସେ ଫୁଲ ଯୋଉଠି ଲଗେଇଦବ ବି, ଯୋଉ ପୂଜା ପୂଜା ମଜା ଆଜ୍ଞା ରେ ଭାଇ, ମଜା ଆଜ୍ଞା ପୁରା। ଓ ରିଆଲିଟି ଭାଇ, ଦେଖରେ ଭାଇ, ସେ ପୁରା ପଟାଳି ପଟାଳି ଭଳିଆ ଯେଉଁଭଳିଆ ଯେ ଭାବିବେ ଲଗା ହେଇଛି, ଚାଷ କରାହେଇଛି, କିନ୍ତୁ ନା ଭାଇ ସେ ଚାଷ ନୁହେଁ, କିନ୍ତୁ ଏ ପାଣି ଜାଗାଟା ନା, ଆଉ ସେଥିଲାଗି ସେ ସେଇ ଜାଗାରେ ପ୍ରବଳ ହେଇଯାଇଛି। ଆଉ ଏବେ ଆମେ ଆସି ପହଞ୍ଚିଗଲେ କେଉଁଠି ନା ଷଠି ମହାଦେବ ମନ୍ଦିର। ଆଉ ଜାଣିଥିବେ ତ ଭାଇ ମହାଦେବ ମନ୍ଦିର ପାଖରେ। ଆଉ ଫାଇନାଲି ଭାଇ ଆମେ ପହଞ୍ଚିଗଲୁ କେଉଁଠି ନା ବାହାନଗା ରେଲୱେ ଷ୍ଟେସନ। ଆଉ ଦେଖନ୍ତୁ ଭାଇ, କ'ଣ କରିବୁ ଭାଇ, ଗେଟ୍ ପଡ଼ିଯାଇଛି। ଏଣେ କାମ ପାଇଁ ଲେଟ୍ ହେଲାଣି, ଏଣେ ଏପଟରେ ଗେଟ୍ ପଡ଼ିଯାଇଛି ଭାଇ, ଅଲଗା ପ୍ରକାର ଟେନସନ୍ ଭାଇ। ଆଉ ସେଥିଲାଗି ଫୋନ୍ ବି ବାରମ୍ବାର ସେଣୁ ଆସୁଛି, ଆଉ ଯିବା ପାଇଁ କାମ କହିଦେଇଛି, ଆଉ ସେଥିଲାଗି ବି ଏଠି ଗେଟ୍ ପଡ଼ିଯାଇଛି, ଆଉ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଟ୍ରେନ୍ ତ ଟ୍ରେନ୍ ଏବେ ହର୍ନ ମାରିକି ଚାଲିଲାଣି ଭାଇ। ଦେଖନ୍ତୁ ଭାଇ, ଷ୍ଟାର୍ଟ ହେଲାଣି ଟ୍ରେନ୍ ଆସିବା ଭାଇ। ଆଉ ଗୋଟେ କଥା ଜାଣିଥିବେ, ଷ୍ଟେସନ ପାଖରେ ଯେଉଁ ଲୋକମାନେ, ମାନେ ମୁଁ କହିବା ମିନିଂଟା ହେଉଛି, ମାନେ ଟ୍ରେନ୍ ଲାଇନ୍ ପାଖାପାଖି ଯେଉଁ ଘର ମାନେ ରହୁଛି, ଲୋକମାନେ ଯେଉଁ ଘର କରିକି ରହିଛନ୍ତି ଭାଇ, ତାଙ୍କ ଟ୍ରେନ୍ ଯିବ ମାନେ ତାଙ୍କ ହାଣ୍ଡିଶାଳ ଘରେ ଗୁମ୍ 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 ଏମିତି ଆବାଜ ଆସିବ ଭାଇ, ସତରେ ଭାଇ। ଆଉ ସେଠି ସେ ଯିବ ଯେତିକି ସମୟ ଟ୍ରେନ୍ ସେଇଆଡ଼େ ଗୋଟେ ଅଲଗା ଗୋଟେ ସାଉଣ୍ଡ। ଆଉ ଭାଇ ସେ ଧର କିଏ ବନ୍ଧୁବାନ୍ଧବ ଆସିଥିବ, ସେ ଭାଇ ଶାନ୍ତିରେ ଶୋଇପାରିବନି କିନ୍ତୁ। ହଁ ଭାଇ, ଆଉ ଏଇଟା ସତ କି ମିଛ, ଆଉ ଯାହା ଘର ଷ୍ଟେସନ ପାଖରେ ହେଇଥିବ କିମ୍ବା ଟ୍ରେନ୍ ଲାଇନ୍ ପାଖରେ ହେଇଥିବ, ଆଉ ସେ ନିଶ୍ଚିତ ଜାଣିଥିବେ। କାହିଁକିନା ମୋ ମାଉସୀ ଘର ବି ଟ୍ରେନ୍ ଲାଇନ୍ ପାଖରେ, ମୁଁ ନିଜେ ସେଠି ଶୋଇପାରେନି, ଏଇ ଟ୍ରେନ୍ ଆବାଜ ହେବ, ଆଉ ସେ ଯିବ, ଆଉ ସେ ସାଉଣ୍ଡରେ ଆମେ ନୂଆ ଲୋକ ନା ଯାଇଥିବା ଅତିଥି ହେଇକି, ଆଉ ସେ ସାଉଣ୍ଡ ଶୁଣିକି ତ ରାତି ସାରା ନିଦ ହେବନି। କିସ କରିନି କାନଟା ପାଖରେ ପେଁ ଖସ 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 ଏମିତି ଯାଏ। ଆଉ ଇଏ ତ ଭାଇ ସ୍ଲୋ ଯାଉଛି, ଆଉ ଏବେ ଟିକେ ସାଉଣ୍ଡ ଧୀରେ ଥିବ। ଆଉ ଏକ୍ସପ୍ରେସ୍ ଗୁଡ଼ା ଯେତେ ପାସ୍ କରିବ ଭାଇ, ଭାତ ହାଣ୍ଡି ଦୌଲିବ। ଆଉ ତାଙ୍କ ବାହାଘର କିମ୍ବା କର୍ମ କାର୍ଯ୍ୟ ହେଲେ ମାଇକ୍ ଯେତେ ଜୋର ବାଜୁଥିବ ଭାଇ, ଟ୍ରେନ୍ ଆବାଜ ତ ଜାଣିଥିବ। ଆଉ ସେ ବକ୍ସ ସାଉଣ୍ଡ ଠାରୁ ଆଉ ଟ୍ରେନ୍ ସାଉଣ୍ଡ ଅଧିକ ଥିବ। ଦେଖିପାରୁଥିବେ, ଟ୍ରେନ୍ ତ ଏଇଠୁ ଯାଉଛି ଆଉ ଟ୍ରେନ୍ ପଳେଇଲା, ବାଲେଶ୍ୱର ଲାଇନ୍ ଦେଇକି ଗଲା ଏବେ ବାଲେଶ୍ୱର ବାଟେ। ଫାଇନାଲି ଏବେ ଗେଟ୍ ଉଠିଗଲା ପରେ ଆମେ ବାହାନଗା ବଜାର। ବାହାନଗା ବଜାର ତ ଜାଣିଥିବେ, ବଡ଼ଗାଁକୁ ରାସ୍ତା କୋଉପଟେ। ଚାଲନ୍ତୁ ଦେଖିବା ଆଉ ସେଠି କାମରେ କ'ଣ କ'ଣ। ଏ ତ ଭାଇ ଷ୍ଟାର୍ଟିଂ, ଆଉ କ'ଣ ଦେଖିବେ। ଆଉ ଷ୍ଟାର୍ଟିଂରେ ଆଜି ସାଇଜ୍ କରିବା। ବିଶ୍ୱକର୍ମା ପୂଜା ତ ଗଲା, ତାପରେ ଏଇଠି ଫାଷ୍ଟ ନୂଆ କାମଟେ ଷ୍ଟାର୍ଟ କରିବା। ଆଉ ଏମିତି ତ ଚାରିଆଡ଼େ କାମ ଚାଲିଛି, କିନ୍ତୁ ଏଟା ନୂଆ କାମ। ଆଉ ବିଶ୍ୱକର୍ମା ପୂଜା ପରେ ପରେ। ଏବେ ଆମେ ପହଞ୍ଚିବାକୁ ଯାଉଛୁ ବାହାନଗା ମାର୍କେଟ। ଆଉ ବାହାନଗା ଏପଟରେ ତ ରାବଣ ପୋଡ଼ି ଭାଇ। ଆଉ ଗୋଟେ ଖାସ୍ ଅଛି ବାହାନଗା ରାବଣ ପୋଡ଼ି ଭାଇ ଆମର ଫେମସ୍। ରାବଣ ପୋଡ଼ି ହେଲା ମାନେ ଭାଇ ସେ ଓଭର ବ୍ରିଜ ଏପଟ ସାଇଡ୍ ସେପଟ ସାଇଡ୍ ପୁରା ଭିଡ଼, ଲୋକମାନେ ଭାଇ ଅଲଗା ପ୍ରକାର ଭିଡ଼ ସେଦିନ। ଆଉ ରାବଣ ପୋଡ଼ି ଆମର ବାହାନଗା କହିଲେ ଫେମସ୍। ଆମେ ଏବେ ଓଭରବ୍ରିଜ ତଳ ଦେଇକି ବାହାରିଲୁ ଆମେ ଏପଟେ ବଡ଼ଗାଁ। ବଡ଼ଗାଁ ଏପଟେ ବି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ବି ରାସ୍ତା ଅଛି, ଆପଣମାନେ ତ ଜାଣିଥିବେ। ଆଉ ଏପଟେ ପଞ୍ଚଲିଙ୍ଗେଶ୍ୱରକୁ ଯିବା ପାଇଁ ବି ରାସ୍ତା ଅଛି। ଆମେ ସେଇ ରାସ୍ତା ଦେଇ ଯିବୁ ଆମ କାମକୁ। ଆଉ ଭାଇ କି ଏଇଠୁ ଗାଡ଼ି ରଖିକି ପୁଣି ବ୍ୟାକ୍ କଲୁ ଏଇଠି ନା ପାନ ଦୋକାନ। ପାନ ଦୋକାନ କ'ଣ ଥଣ୍ଡା ଫଣ୍ଡା ପିଇକି ଆସିବୁ। ଆଉ ଦୋକାନ ତ ପହଞ୍ଚିଗଲୁ, କିନ୍ତୁ ଦେଖନ୍ତୁ ଆମ ଓଭରବ୍ରିଜ୍, ବାହାନଗା ଓଭରବ୍ରିଜ୍। ପାନ ଦୋକାନ ଭାଇ, ବାହାନଗା ପାନ ଦୋକାନ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଆଣିନି ଭାଇ, କିଏ ଖରାପ ଭାବିବ, କିଏ ଭଲ ଭାବିବ। ଥିଲା ପାନ ଦୋକାନ ପରେ ବଡ଼ଗାଁ ଲାଇନ୍ ରୋଡ଼। ଆଉ ବଡ଼ଗାଁ ଲାଇନ୍ ରୋଡ଼ରେ ଦେଖନ୍ତୁ ଭାଇ, ଗଛ ସବୁ କଟା ହଉଛି। ସ୍ୱଚ୍ଛ ଭାରତ ମିଶନ ଏବେ ଚାଲିଛି ବୋଧେ, ସବୁ ଗଛ କାଟି ଦଉଛନ୍ତି। ଏଠି ଭାଇ ଆମକୁ ଅଟକୁଛନ୍ତି। କ'ଣ ହେଲା ନା ଜଣେ ଭାଇ କହିଲେ ରୁହ, ଗଛ କଟା ହଉଛି ଏଠି ଉପରେ। ଭାଇ ଜଣେ ଗଛ କାଟୁଛି ଉପରେ ବସିକି ଡାଳ। ଆଉ ଇଏ କହିଲେ ଭାଇ ରୁହ, ଡାଳ ଛିଡ଼ିଯିବ। କିନ୍ତୁ ସେ କହିଲେ ନା ନା, ଛିଡ଼ିନି, ତମେ ପଳାଅ। ତାପରେ ଆମେ ବାହାରିଲୁ। ଆଉ ଏବେ ଭାଇ ତ ଜାଣିଥିବେ, ନୂଆ ସରକାର ଆସିଛି ମାନେ ସବୁ ନୂଆ ନୂଆ ଏବେ ସବୁ ହେଉଛି। ଆଉ କହିବାର କଥା ଭାଇ ବୁଝିପାରୁଥିବେ ସବୁ। ଏବେ ଯେଇଠି ଦେଖିବେ ରାସ୍ତାରେ ଜେସିବି, ସବୁ ରାସ୍ତା କାମ ଚାଲିଛି, କାହିଁକିନା ନୂଆ ସରକାର ଆସିଛି ମାନେ ନୂଆ ପୁଣି ଷ୍ଟାର୍ଟ ହେଉଛି। ଆଉ ବରଂ ଏପଟେ ପରିବା ରେଟ୍ ହାଇ ହେଇଯାଉ, ବାବାରେ ବାବା। ଯଦି ଭାଇ ପରିବା ରେଟ୍ଟା ଟିକେ କମିଯାଆନ୍ତା, ବହୁତ ଲୋକ ଖୁସି ହୁଅନ୍ତେ। ମୋର କହିବା କଥା, ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ ଆଉ ଆମେ ଟିକେ ହଇରାଣ ହେଇଯାଉଛୁ। ଆଉ ଇନକମ୍ କରିବୁ ଦିନର 500 ଟଙ୍କା, ଏଣେ ଅଧା କିଲୋ ହେଉଛି 300 ଟଙ୍କା। ଆପଣମାନେ କହିବେ କିସ ଅଧା କିଲୋ ନେଇ କ'ଣ ତମେ ସେଠି ଭୋଜି ଦେବ? ନାଇଁ, ମୁଁ କହିବା ମିନିଂଟା ହେଉଛି ଅଧା କିଲୋ 300 ଟଙ୍କା ହେଲା ବେଳକୁ ଧର କି ଏଇଠି ଖୁସି ବାସିରେ ଟିକେ ଧର ଚିକେନ୍ କରିବ ପାଇଁ ଇଚ୍ଛା ହେଲା ବେଳକୁ ଇଚ୍ଛା ମରିଯାଉଛି। ଏଠି ତ ଅଦା ରସୁଣ କିଣି ସାରିଲା ବେଳକୁ ଏଠି ତ ଟଙ୍କା 200 ଟଙ୍କା ଚାଲିଯାଉଛି। ପୁଣି ଚିକେନ୍ କିଣିଲା ବେଳକୁ ପୁଣି 200 ଟଙ୍କା, ମିନିମମ୍ 400 ଟଙ୍କା। ମଜୁରୀ ହେଉଛି ଆମର ଦିନକୁ 500 ଟଙ୍କା। 8 ଘଣ୍ଟା ଖଟି ସାରିଲା ପରେ 500 ଟଙ୍କା ମିଳିବ। ସରକାରଙ୍କୁ ଏତିକି ଅନୁରୋଧ, ପନିପରିବା ରେଟ୍ ଟିକେ କମେଇ ଦିଅନ୍ତୁ। ଫାଇନାଲି ଆମେ ଯେଉଁ କାମ ଉପରେ ପହଞ୍ଚିଗଲୁ। ବର୍ଷା ତ ହେଇକି ପୁରା ଅଲଗା ପ୍ରକାର ରାସ୍ତା କରିଦେଇଛି ରେ ବାବା। ଆଉ ଏଠି ଆମର ଭିକି ଛିଡ଼ା ହେଇଯାଇଛି ଗାଡ଼ି ଆଣିକି କାମ କରିବା ପାଇଁ। ଆମେ ପଛରେ ଆସିଛୁ। ଚାଲନ୍ତୁ, ଭିକି କ'ଣ କହୁଛି ଶୁଣିନେବା।
ଏବେ ଷ୍ଟାର୍ଟ ହେଇଯିବ କାମ। ଯନ୍ତ୍ରପାତି ଗାଡ଼ିରେ ଓହ୍ଲେଇ ଆଣି ଘରକୁ ବାହାରିଲି, ପହଞ୍ଚିଗଲି ଘର। ସେଣିକି ଆମର ଷ୍ଟାର୍ଟ ହେଇଯିବ ଥରେ ଥରେ। ଇଏ ଆମର ବାବୁ ବୁଲେଇ ଆସିଲେ ଏକ୍ସ ଟିମ୍ରୁ। ବାବୁ ବୋଲି କିଏ? ଡମ୍ବୁରୁଧର ବାବୁ, ଜାଣିଥିବେ ତ, କାର୍ପେଣ୍ଟର କାମର ଆମର ହେଡ଼୍ ମିସ୍ତ୍ରୀ ବାବୁ, ଓନର୍ ବି କହିଲେ ଚଳେ। ଓହ, କି ହସ ମଖି ବୋଲିଆ, ଭାଇ ଭାଇ, ଓହୋ। ଆଉ ଆସନ୍ତୁ ଦେଖିବା, ଆମର ଜାଗା ଘରେ ପହଞ୍ଚିଗଲେ କ'ଣ କ'ଣ କାମ ହେବ। ଆଉ ଫାଇନାଲି ଆମର ଏଇ ସବୁ କାମ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ବୋଲି କ'ଣ, ଉପରେ ଜିକ୍ସର ଲାଗିବ, ସିଲିଂ କାମ ଜିକ୍ସର ପାଇଁ ସବୁ ଫିଟା ହେଇଯାଇଛି। ଏବେ ଆମେ କବାଟ ପାଇଁ ସବୁ ପେଷ୍ଟିଂ କରି ପକାଇ ଦେଇଥିଲୁ, ତାକୁ ଏବେ କଟାକଟି କରିବୁ। ଆଉ ଇଏ ହେଉଛି, ଦେଖିନିଅନ୍ତୁ, ଏଇଭଳିଆ ସବୁ ୱେରିଂ କରିଦେଇଛନ୍ତି, ଖାଲି ଆମର ଜିକ୍ସ। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ, ଏଇ ଘର କେମିତି କ'ଣ ମଡ଼େଲିଂର କାମ ହେଉଛି।